ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାରେ ଦୁବାଇରେ ମିସାଇଲ ଆଲର୍ଟ। ଦୁବାଇବାସୀଙ୍କ ଫୋନରେ ମିସାଇଲ ଚେତାବନୀ। ଆମେରିକା ଇରାନ ପୁଣି ମୁହାଁମୁହିଁ ହେବା ପରେ ବଢ଼ିଲା ଯୁଦ୍ଧର ଭୟ। ପଶ୍ଚିମ ଏସିଆରେ ଆମେରିକା ଇରାନ ଯୁଦ୍ଧକୁ ନେଇ ପୁଣି ଉତ୍ତେଜନା ବଢ଼ିଥିବା ବେଳେ ଦୁବାଇ ସମେତ ୟୁଏଇବାସୀଙ୍କ ଫୋନରେ ହଠାତ୍ ବାଜିଛି ମିସାଇଲ ଥ୍ରେଟ୍ ଆଲର୍ଟ। କିଛି ସପ୍ତାହ ପରେ ଏଭଳି ସତର୍କ ସୂଚନା ଆସିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଦେଶର ଏୟାର ଡିଫେନ୍ସ ସିଷ୍ଟମ ୟୁଏଇ ଆଡ଼କୁ ଆସୁଥିବା ଏକ ମିସାଇଲ ବିପଦକୁ ଚିହ୍ନଟ କରିଥିବା ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସନ୍ଧ୍ୟା ପ୍ରାୟ 6ଟା 52ରେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ଓ ସରକାରୀ ନିର୍ଦ୍ଦେଶ ପାଳନ କରିବାକୁ ସତର୍କ କରାଯାଇଥିଲା। ପ୍ରାୟ 10 ମିନିଟ୍ ପରେ ବିପଦ ଟଳିଥିବା କର୍ତ୍ତୃପକ୍ଷ ଜଣାଇଥିଲେ। ଯେତେବେଳେ ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ନେଇ ଆମେରିକା ଓ ଇରାନ ମୁହାଁମୁହିଁ ହୋଇଥିବା ବେଳେ ମିସାଇଲ ଆଲର୍ଟ ହଠାତ୍ ବାଜି ଉଠିଛି। ଆମେରିକା ଓ ଇରାନ ମଧ୍ୟରେ 60 ଦିନିଆ ବୁଝାମଣାର ସମୟସୀମା ଶେଷ ହୋଇଛି। ବର୍ତ୍ତମାନ ଇରାନ ସହ କୌଣସି ଆଲୋଚନା ଚାଲିନଥିବା କିମ୍ବା ନୂଆ ଆଲୋଚନାର ଯୋଜନା ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ହୋର୍ମୁଜ ଖୋଲାଥିବା ନେଇ ଆମେରିକା ରାଷ୍ଟ୍ରପତି ଦାବି କରୁଥିବା ବେଳେ ଇରାନ କିନ୍ତୁ ଏହାକୁ ଖଣ୍ଡନ କରିଛି। ହୋର୍ମୁଜକୁ ନେଇ ଟ୍ରମ୍ପଙ୍କ ଆଉ ଏକ ମନ୍ତବ୍ୟ ବିବାଦକୁ ବଢ଼ାଇଛି। ସେହି ରଣନୈତିକ ଜଳପଥକୁ ଆମେରିକାର ଅଞ୍ଚଳ ବୋଲି ଘୋଷଣା କରିବା ପର୍ଯ୍ୟନ୍ତ କଥା କହିଛନ୍ତି। ଏହାକୁ ନେଇ ତେହରାନ କଡ଼ା ପ୍ରତିକ୍ରିୟା ଦେଇଛି। ହୋର୍ମୁଜ କେବେ ଖୋଲିବ, କେବେ ବନ୍ଦ ରହିବ, ତାହା ଆମେରିକା ସ୍ଥିର କରିପାରିବ ନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଆମେରିକା ପୂର୍ବ ବୁଝାମଣାର ସର୍ତ୍ତ ପୂରଣ ନ କରିବା ପର୍ଯ୍ୟନ୍ତ ହୋର୍ମୁଜରେ କଟକଣା ଜାରି ରହିବ ବୋଲି ଇରାନର ମୁଖ୍ୟ ଆଲୋଚନାକାରୀ କହିଛନ୍ତି। ଏଥିରେ ଆମେରିକୀୟ ପ୍ରତିବନ୍ଧକ ହଟାଇବା, ଜବତ ହୋଇଥିବା ସମ୍ପତ୍ତି ମୁକ୍ତ କରିବା ଓ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ଭଳି ଦାବି ରହିଛି। ତେହରାନ ଆଲୋଚନାର ସମ୍ଭାବନାକୁ ସମ୍ପୂର୍ଣ୍ଣ ବନ୍ଦ କରିନଥିଲେ ମଧ୍ୟ ଆତ୍ମସମର୍ପଣ କରିବ ନାହିଁ ବୋଲି ସଂକେତ ଦେଇଛି। ହୋର୍ମୁଜକୁ ନେଇ ଅନିଶ୍ଚିତତାର ସିଧା ପ୍ରଭାବ ଅନ୍ତର୍ଜାତୀୟ ତୈଳ ବଜାରରେ ପଡୁଛି। ମଙ୍ଗଳବାର ଲଗାତାର ତୃତୀୟ ଦିନ ପାଇଁ ତୈଳ ଦର ବଢ଼ିଥିଲା। ହୋର୍ମୁଜରେ ଜାହାଜ ଚଳାଚଳ ସୀମିତ ରହିବା ଏବଂ ଆମେରିକା ଇରାନ ମଧ୍ୟରେ ଶାନ୍ତି ବୁଝାମଣାର ଆଶା କମିବା ବିଶ୍ୱ ତୈଳ ଯୋଗାଣକୁ ନେଇ ନୂଆ ଚିନ୍ତା ସୃଷ୍ଟି କରିଛି। ଦେଶର ସୁରକ୍ଷା, ସାର୍ବଭୌମତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିର ସୁରକ୍ଷା ପାଇଁ ପ୍ରତିରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛି ୟୁଏଇ।